ନାଇଁ, ସାଧାରଣ ଭାବରେ ନିର୍ବାଚନ କମିଶନଙ୍କ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଭୋଟର ଲିଷ୍ଟ ଯୋଗାଇ ଦେଇଥାନ୍ତି। ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କର ଭୋଟର ଲିଷ୍ଟ ପାଇଲା ପରେ ସମସ୍ତ ବୁଥର ଯେକୌଣସି ଦଳ ସେ ଭୋଟର ଲିଷ୍ଟକୁ ଚେକ୍ କରେ, କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ନାଁ ନାହିଁ। ଏମାନେ ସିଧାସଳଖ ଭାବରେ ଭୋଟର ଲିଷ୍ଟରୁ ପୁରାପୁରି ଭାବରେ 5000 ଭୋଟରଙ୍କୁ ବାଦ କରିଦେଇଛନ୍ତି ଏବଂ ସେଥିପାଇଁ ଆମେ ସିଧାସଳଖ ଇଲେକ୍ସନ କମିଶନଙ୍କ ପାଖରେ ଅଭିଯୋଗ କରିଛୁ ଯେ ଯେଉଁ ଭୋଟରମାନେ ଜୀବିତ ଏବଂ ଯେଉଁ ଭୋଟରମାନେ ଭୋଟ ଦେଉଛନ୍ତି, 2004ରେ ସେମାନେ ଭୋଟ ଦେଇଛନ୍ତି, ସେ ଭୋଟରମାନଙ୍କୁ ତମ ଭୋଟର ଲିଷ୍ଟରୁ ବାଦ କରିବାର ଯେଉଁ ନିଷ୍ପତ୍ତି କରିଛନ୍ତି, ତାମାନେ ନିଜେ କାଉଣ୍ଟ କରିବ ସରକାରୀ ଦଳ ଯେ ଆମେ 5000 ଭୋଟରୁ ଆମେ ଆମର କାଉଣ୍ଟିଂ ଆରମ୍ଭ କରିବୁ। ବାଇ ଇଲେକ୍ସନରେ ଏତେ ଲଙ୍ଗ ମାର୍ଜିନରେ କେବେ ଜିତିବା ହୁଏ ନାହିଁ। ତେଣୁ ତାକୁ ଜିତିବାଟାକୁ ସିଓର କରିବା ପାଇଁ ସିଏ 5000 ଭୋଟର ଲିଷ୍ଟରୁ 5000 ଭୋଟରଙ୍କ ନାଁ କାଟି ଦେଇଛନ୍ତି। ସେଥିପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଡେଲିଗେସନ ଯାଇକି ଇଲେକ୍ସନ କମିଶନକୁ ଭେଟୁଛୁ ଯେ ଏନସିଓର କରନ୍ତୁ ଯେ ସେ 5000 ଭୋଟର 24ରେ ଭୋଟ ଦେଇଛନ୍ତି, ଭୋଟର ଲିଷ୍ଟରୁ କଟିବାର କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ନଥାଇକି ତାଙ୍କୁ ଭିତରୁ କାହିଁକି କାଟି ଦିଆଯାଇଛି?
ଇଏ କ'ଣ ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ବା ଶାସକ ଦଳ?
ଶାସକ ଦଳ ସିଧାସଳଖ ଭାବରେ ଏ କାର୍ଯ୍ୟ କରିପାରିବ, ଅନ୍ୟ କେହି କରିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମର ପଡ଼ିଶା ରାଜ୍ୟ, ଯୋଉଟାକି ଏହାର ମାନଚିତ୍ର ଦେଖିଲେ ନୂଆପଡ଼ା ପଶିଯାଇଛି ୟା ଭିତରକୁ, ଛତିଶଗଡ଼ ଭିତରକୁ। ଛତିଶଗଡ଼ର ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠୁ ଯେଉଁମାନେ ଷ୍ଟାର କ୍ୟାମ୍ପେନର ସେ ଲିଷ୍ଟ ସବମିଟ୍ ହେଇଛି, ଲୋକ ଭାରତବର୍ଷର ଲୋକ ଜାଣିଛନ୍ତି, ସିଏ ଆସିବେ, ପ୍ରଚାର କରିବେ, ପ୍ରଚାରର ଶେଷ ତାରିଖରେ ସେମାନେ ବିଦା ହେଇଯିବେ। ଏବଂ ଯେଉଁମାନେ ପ୍ରଚାର କରିବାର ଆସିବାର ଅଧିକାର ନାହିଁ, ସେମାନଙ୍କୁ ସବୁ ଆଣିକି ଆରଏସ୍ଏସ୍ ବଜରଙ୍ଗ ଦଳର ପିଲାମାନଙ୍କୁ ଆଣିକି ପ୍ରତି ବୁଥରେ, ପ୍ରତି ଗାଁରେ, ପ୍ରତି ପଡ଼ାରେ ଆଣିକି ତାଙ୍କୁ ରଖିଦିଆଯାଇଛି। ଅନୈତିକ ଭାବରେ ସେମାନଙ୍କୁ ପଇସା ଦେଇକି ଭୋଟଟାକୁ ଜବରଦସ୍ତି କିଣିବେ, ନହେଲେ ଧମକ ଦେବେ। ମୁଁ ଆଶା କରିବି ଇଲେକ୍ସନ କମିଶନ ମହୋଦୟଙ୍କୁ ଯେ ଇଲେକ୍ସନ କମିଶନ ମହୋଦୟ ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯେଉଁମାନେ ନିର୍ବାଚନ ଦାୟିତ୍ୱ ବୁଝୁଛନ୍ତି ନୂଆପଡ଼ାର, ତାଙ୍କୁ ବି ଅନୁରୋଧ କରୁଛି ଯେ ଅନ୍ତତଃ ନିରପେକ୍ଷ ନିର୍ବାଚନ ପାଇଁ ସିଏ ସିଧାସଳଖ ଭାବରେ ଯେଉଁମାନେ ବାହାର ଷ୍ଟେଟ୍ରୁ ଆସିକି, ଯେଉଁ ବଜରଙ୍ଗ ଦଳର ଲୋକ, ଆରଏସ୍ଏସ୍ର ଲୋକ ଆସିକି ଇଏ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ଧମକ ଚମକ ଦେବାର ବ୍ୟବସ୍ଥା କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ସେଠୁ ବାହାର କରିଦିଆଯାଉ।
କଂଗ୍ରେସ କୋଉଠି ନା କୋଉଠି ଭୟଭୀତ କି ଏସବୁ?
କଂଗ୍ରେସ ଭୟଭୀତ ହେବାର ପ୍ରଶ୍ନ ଉଠୁନାହିଁ।